ବନ ମହୋତ୍ସବ ସପ୍ତାହର ଅବସରରେ ରାଜଧାନୀ ବିଭିନ୍ନ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଛି। ଭୁବନେଶ୍ୱର ୟୁନିଟ୍ 2 ଓ ଥ୍ରୟ ବଏଜ୍ ଗାର୍ଲସ ହାଇସ୍କୁଲରେ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରାଜଜ୍, ଭୁବନେଶ୍ୱର କୋର୍ଟ ରେଜିଷ୍ଟ୍ରାର, ୟୁନିଟ୍ 3 ହାଇସ୍କୁଲ ଅଧ୍ୟକ୍ଷଙ୍କ ସହିତ ବନ କର୍ମଚାରୀମାନେ ଗଛ ଲଗାଇଥିଲେ।
ଟିକେ ଟିକେ ରହ।
ସ୍କୁଲ ଖୋଲିଲେ ପ୍ରତି ଗଛର ଦାୟିତ୍ୱ ଜଣେ ଜଣେ ଛାତ୍ରଙ୍କୁ ଦିଆଯିବ।
ବୃକ୍ଷ ବିନା ଜୀବନ ନାହିଁ। ତେଣୁକରି ଯେହେତୁ ବୃକ୍ଷ ହିଁ ଜୀବନ, ଆଉ ଆମେ ଗ୍ରିନେରିଜ୍ ଯଦି କ୍ରିଏଟ୍ କରିବା ତାହେଲେ ପ୍ଲେଣ୍ଟିଲି ଅକ୍ସିଜେନ୍ ପାଇବା ଏବଂ ଅଦର ଯେଉଁଗୁଡ଼ା ସବୁ ଆମର ଦରକାର ହେଉଛି, ସଷ୍ଟେନାନ୍ସ ଅଫ୍ ଲାଇଫ୍ରେ ଯେଉଁଗୁଡ଼ା ସବୁ ଦରକାର ହେଉଛି ସବୁ ଆମେ ପାଇବା। ସେଇଥିଲାଗି ଆଜି ଯେଉଁ କହିଲି 71ତମ ବନ ମହୋତ୍ସବରେ ଆମେ ଆଜି ଦୁଇଟା ସ୍କୁଲକୁ ବାଛିଥିଲୁ। ଗୋଟେ ହେଲା ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଆଉ ଏ ସ୍କୁଲଟା ୟୁନିଟ୍ 3।
ସ୍କୁଲ ପରିସରରେ ଏଇଥିପାଇଁ ଲଗା ହେଉଛି ଯେ ପିଲାମାନେ ତାର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବେ ଏବଂ ତାର ବଢ଼େଇବାରେ, ଗଛ ବଢ଼େଇବାରେ ସେମାନେ ନିଜକୁ ମଧ୍ୟ ସାମିଲ କରିପାରିବେ। ସେଥିପାଇଁକି ଆମେ ସ୍କୁଲ ପରିବେଶରେ ରଖିଛୁ ଏବଂ ପିଲାମାନଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ ପ୍ରତ୍ୟେକ ଗୋଟିଏ ପିଲା ଗୋଟିଏ ବୃକ୍ଷ।